ହେ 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 ହେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ବାହାରିଲି ଡ୍ୟୁଟିକି। ଡ୍ୟୁଟିରୁ ଆଜି ସାରିକି ବର୍ତ୍ତମାନ ଆମର ଗୋଟେ ମ୍ୟାଗି ଫିଷ୍ଟ ହେବ ଆଜି ବିଲରେ। ପୁରା ଘୋ ଘା ହେବ ବିଲରେ ଆଜି ଯାଇକି। ସବୁ ଛୁଆ ରେଡ଼ି ଅଛନ୍ତି। ମୁଁ ଅଫିସରୁ ଖାଲି ଡ୍ୟୁଟି ସାରିକି ଗଲେ ଗାଧେଇ ପାଧେଇ ରେଡ଼ି ହେଇକି ଯିବା। ଆଉ ଯାଇକି ଜାଗା ଉପରେ ଯାଇକି ପହଞ୍ଚିକି ତୁମକୁ ଦେଖାଉଛି। ଆଉ ଚାଲ। ମେଲଣରୁ ବୁଲିକି ଆସିକି ଶୋଇପଡ଼ିଥିଲୁ। ଖାଇକି ଗୋଟେ ଭୋଜି ଯାଇଥିଲୁ, ଖାଇକି ଶୋଇପଡ଼ିଥିଲୁ। ବର୍ତ୍ତମାନ ଉଠିଲୁ, ଚାଲିଲୁ ବର୍ତ୍ତମାନ ବିଲକୁ। ବିଲରେ ଏବେ ମ୍ୟାଗି ହବ, ମ୍ୟାଗି ହବ। ଛୁଆ କହିଲେ ମ୍ୟାଗି କରିବା, ମ୍ୟାଗି କରିବେ। ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଗଲାଣି। କଦଳୀ ପତ୍ର ଇଆଡ଼େ, କଦଳୀ ପତ୍ର, ଜାଳ, ପାଣି ବୋତଲ, ଆଉ ମୋ ହାତରେ ପନିକି, ଆଉ ଗୋଟେ ହାଣ୍ଡି ଡେକ୍ଚି ଧରିକି ଆଉଛି। ଯିମୁ, ଆଉ ଦୁଇ ଚାରି ଜଣ ଆସୁଛନ୍ତି। ବିଲରେ ହେଇ ଯାଉଛୁ। ଯୋଉଠି ପଖାଳ ହେଇଥିଲା ସେଇଠି ଏବେ ଲାଗମା କରାହବ। ପୁରା ଡ୍ରାକୁଲା। ମ୍ୟାଗି ପ୍ଲାନ୍ଟା ଆମର କେଉଁ ଦିନ ହବ ହବ ବୋଲି ହେଇପାରୁନଥିଲା, ଆଜି ଫାଇନାଲ୍ ହେଲା। ପୁଣି ଆଜି ଅଣ୍ଡା ମ୍ୟାଗି କରିଥାନ୍ତୁ, କିନ୍ତୁ ମେନ୍ ହେଇଗଲା କ'ଣ, ଅଣ୍ଡା ମ୍ୟାଗି ଆମର ବହୁତ ଜଣ, ଆଜି ଜଣଙ୍କର ଗୀତ ବସିଛି, ବହୁତ ପିଲା ଆମର ଆଇଁଷ ଖାଇବେନି। ତାପରେ ସେଇଥିପାଇଁ ଆମେ ଆଜି କଲୁନୁ, ସାଧା କରିଦେବା। ଆଉ କେଉଁଦିନ ଗୋଟେ ଘାଣ୍ଟିବା, ଆଉ ସାଧା କରିଦେବା। ଏଇ ଛୁଆ ସବୁ ଆଉଛନ୍ତି ପଛପଟେ ସବୁ। କଦଳୀ ପତ୍ର ଫଦଳୀ ପତ୍ର, କଞ୍ଚା ଲଙ୍କା ଚୋରି କରି ନେଇ ଆଇଲୁ ବିଲରୁ। ବିଲରୁ କଞ୍ଚା ଲଙ୍କା ଚୋରି କରିକି ଆଣିଲୁ। କଦଳୀ ପତ୍ର ଫଦଳୀ ପତ୍ର, ଆମର ଅଧା ଜିନିଷ ବିଲରୁ ହେଇଯାଉଛି। ବର୍ତ୍ତମାନ ଆମ ଜାଗାରେ ଆମେ ପହଞ୍ଚିଗଲୁ। ବାର ଫାର ଫଟେଇକି ଆମ ଜାଗାରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି ଆମର ରୋଷେଇ। ଆମର ଏଠି ଅଲରେଡ଼ି ଚୁଲି ଫୁଲି ଅଛି, ଚୁଲି ଫୁଲି ଅଛି। ଖାଲି ଆମର ଜିନିଷପତ୍ର ଆମେ ନେଇ ଆସିଛୁ, ଖାଲି ରେଡ଼ି ହେବ। ଏ ଚୁଲି ଆମର ଅଛି ଏଇଠି, ଖାଲି ଚୁଲି ରେଡ଼ି ଅଛି ଆମର। ଏଇଠି ସଫାସଫି କଲେଣି। ହଁ, ସେଇଠି ସଫା କରିଦିଅ। ସେଇଠି ସଫାସଫି କରିକି
ଇଏ ଜଣ ଘରେ ଝଡ଼ିଯିବ, ସେଇଠି ଦେଇ ଥୋଇଦେ।
ହଁ, ସେଇଟା ଗୋଟେ ସାଇଜ୍ କରିକି ରଖ ସେଇଠି। ସେ ଜଣିଏ ଖରକୁ ବେଶୀ ଖରିବା ଦରକାର ନାହିଁ। ତମେ ଜାଳ ଗୁଡ଼ା ଗୋଟେ ପଟେ ସାଇଜ୍ କରି ରଖ। ମାନେ ଛୁଆ ଆମର ସଫାସଫି କଲେଣି ବିଲକୁ। ଏଇ ଯୋଉ ଦୃଶ୍ୟଟା ପୁରା ସୂର୍ଯ୍ୟ ଅସ୍ତ ହବା ହେଲେ, ସୂର୍ଯ୍ୟ ଅସ୍ତ ହବାକୁ ତାପରେ ବିଲରେ କାମ ଲୋକ କରୁଛନ୍ତି। ଏବେ ଲୋକ କାମ କରୁଛନ୍ତି। ଆଖୁ ଲାଗିଛି, ଗଲା ବେଳକୁ ଆଖୁ ଧୂଆଁ କରିଦେବେ ଛୁଆ। ଆଉ ଆମ ବିଲଟା ଟୋଟାଲ ଏଇ ବିଲ, ଆମ ଘର ଯାଇକି ସେ ତା ଆଗକୁ ଆହୁରି, ଯୋଉଠି ହାତ ଦେଖିଲ ତା ଆଗକୁ। ବର୍ତ୍ତମାନ ଚୁଲି ଖୋଳା ଖୋଳି ଚାଲିଛି ଆମର। ନେପୁ ଆମର ଖୋଳିବା ଦାୟିତ୍ୱରେ ଅଛନ୍ତି, ମିଷ୍ଟର ନେପୁ। ନେପୁ ଆମର ଡ୍ରାକୁଲା, ଡ୍ରାକୁଲା ପିଆଜ ଛଡ଼ଉଛନ୍ତି ଆମର ଡ୍ରାକୁଲା, ଡ୍ରାକୁଲା ଆଣ୍ଡ ଡୋଳା ପିଆଜ ଛଡ଼େଇବାରେ ବ୍ୟସ୍ତ।
ମୁଁ କାଟିବି ଛୁରୀ କାଇଁ?
ମଦନ ଅଛନ୍ତି ଷ୍ଟ୍ରାଇକରେ, ମଦନ। ଏଇଟା ଟୋଟାଲି ଆମ ମାର୍କେଟଟା, କୁଆଖିଆ ମାର୍କେଟଟା ଟୋଟାଲି। ଏଇ ମାର୍କେଟଟା ପୁରା ମାର୍କେଟ ପାଖରେ ଆମେ। ଇ ଭାଙ୍ଗିଦେଲା, ଭାଙ୍ଗିଦେଲା ଗଛଟାକୁ, ଭାଙ୍ଗି ସାରିଲେଣି ଗଛଟାକୁ। ଏବେ ଭାଙ୍ଗିଯିବ ଏବେ ଗଛଟା। ମାନେ ଚୁଲି ରେଡି।
ପୁରା ଲାଗୁ।
ଲାଗବା, ତେଲ ପଇଲା। ରୋଷେଇଆ ନେପୁ।
ପୁରା ଲାଗା।
ରୋଷେଇଆ ନେପୁ ସାଜିଛନ୍ତି ବର୍ତ୍ତମାନ, ଷ୍ଟାର ରୋଷେଇଆ ନେପୁ। ଆଉ ସେ ମେ ଫେୟାରରେ ରୋଷେଇ କରୁଥିଲେ। ତାଙ୍କ ହାତ ଖାଇକି ଆଜି ବିରାଟ କୋହଲି 18 ନମ୍ବରରେ ଆଜି ମାନେ 100 ଶତକ ବାଡ଼େଇବା ପାଇଁ ଆଗେଇ ଗଲାଣି। ମେ ଫେୟାରରେ ରୋଷେଇ କରିକି ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି କେତେ କାହାକୁ ଖୋଇଛନ୍ତି, ଏଇଟା ଛୋଟ କଥା। ବର୍ତ୍ତମାନ ପିଆଜ ପଇଲା।
ଏଇଠି ଜାଳ, ଜାଳ।
ଧୀରେ ଧୀରେ ଜାଳ।
ଯା ବତାଟା
ବତାନି। ପିଆଜ ବର୍ତ୍ତମାନ ଜଳା ହେଲା। ଶୀଘ୍ର ଯା। ଆମର ବର୍ତ୍ତମାନ ରୋଷେଇଆ ସାଇ, ବିରାଟ ବଡ଼ ରୋଷେଇଆ। ମାମା ନଥିଲା ବେଳେ ଘରେ କେତେ ରୋଷେଇ କରିଛି ସିଏ, ଆଉ କଣ ଇଏ ତା ଆଗରେ କଣ। ବର୍ତ୍ତମାନ ଚାରି ପାର୍ଶ୍ୱରେ ବିଲ ବିଲ, ସେଠି କଟା ହଉଛି ଆମର ପିଆଜ କଟା ହଉଛି, ଏଠି ରୋଷେଇ ଚାଲିଛି ପୁରା ଘୋଗା। ବର୍ତ୍ତମାନ ଲଙ୍କା ଫଙ୍କା ପଡ଼ିକି ପୁରା ଲାଗମା ହେଇସାରିଲାଣି। କୋଉଠି? ଏ ହେ, ଆଉ ଗୋଟେ ରାକ୍ଷସ କଞ୍ଚା ମ୍ୟାଗି ଖାଇଲାଣି, କଞ୍ଚା ମସଲା ଖାଇ ଦଉଛି। ଏଟା କଣ ଏ? ମଣିଷ ଖାଇଯିବୁ।
ପୁରା ବାତିଲେ।
ନିଆଁ ପୁରା ଜଳିଲାଣି।
ପୁରା ଉତୁ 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 ନିଆଁ ଜଳୁଛି।
ଏଠି ଆଣିଥିଲେ।
ନେଇଯା ବେଲନା ବିକିବା।
କହିଲାଣି ଆଖୁ ନେଇକି ମେଲନ ନେବି।
ବେପାର କରିବ ତୁମେ, କଣ କରିବ? ସେଇ ଏକା ସବୁ କରିଦବ।
ବେପାରୀ ମାଇଣ୍ଡ ଆଉ।
ଖାଲି ପିଆଜ ଜାରିଦେ, ମସଲା ପକେଇଦେବା, ରୁଟି ଲଗେଇ ଖାଇବା।
ରୁଟି କାହିଁ? ରୁଟି ଯା ସାଇ ଘରୁ କରିକି ଆଣିବୁ। ସାଇ ଝାଳ ଭାଙ୍ଗିବାର ଏକ୍ସପର୍ଟ।
କରିଦବନି ରୁଟି।
ଯିଏ ମ୍ୟାଗି କହିନି, ଯିଏ ମ୍ୟାଗି କହିଛି ମ୍ୟାଗି ବନିବ 5 ମିନିଟ୍ରେ, ହାଣ୍ଡିଆ ପିଇକି କହିଥିଲା ବୋଧେ। 5 ମିନିଟ୍, 5 ଘଣ୍ଟା ଲାଗିଲାଣି ଆମକୁ ମ୍ୟାଗି ତିଆରି କରିବାକୁ। ସେ କହିଲା 5 ମିନିଟ୍ରେ ମ୍ୟାଗି ବନିଯିବ, ଆଡ଼ଭାର୍ଟାଇଜରେ। ହଁ, 2 ମିନିଟ୍ରେ, ସରି, 2 ମିନିଟ୍ରେ।
ମ୍ୟାଗି କହିଥିଲା ଏଇଟା ଇପି।
ହଁ, ମ୍ୟାଗି କହିଥିଲା 2 ମିନିଟ୍ରେ ମ୍ୟାଗି ବନିବ। ପୁରା କଞ୍ଚା ଖାଇଦବ, ପ୍ୟାକେଟ୍ ଖୋଲି ପୁରା କଞ୍ଚା ଖାଇଦବ ବୋଧେ। ବର୍ତ୍ତମାନ ମ୍ୟାଗି ଫ୍ୟାଗି ସବୁ ରେଡି। କଦଳୀ ପତ୍ର କଞ୍ଚା, ଆଉ ଗୋଟେ କଞ୍ଚା ଖୋଲିକି ସେଟାକୁ ଖାଇ ଦେଇଛି ଅଧା। କ'ଣ କହିବୁ ତାକୁ? ବର୍ତ୍ତମାନ ଲଙ୍କା ଗୁଣ୍ଡ ଅଲରେଡ଼ି ପଡ଼ିଗଲା, ଲଙ୍କା ଗୁଣ୍ଡ ପଡ଼ିଗଲା। ଆଉ ଗୋଟେ ଯାଇକି ମକା ଚୋରି କଲାଣି। ଯେତେବେଳେ ଆଇଲା ବିଲକୁ ମକା ଚୋରି କଲା। ତତେ ବିରସ ବାଡ଼େଇକି ମାରିଦବ। ତାହେଲେ ପାଣି ଦିଆହେଲା ନା? ପାଣି ଦେ, ପାଣି ଦେ ଆଉ। ହଁ, ପାଣିଟା ଫୁଟିବ। ପାଣି ଆହୁରି
ଆହୁରି ପଦାକୁ ଭିତରକୁ ନାଇଁ, ବାହାରୁ ଯିବ, ଚୁଲି ଲିଭିବ।
ପାଣି ପକେଇ ଆଉ ପାଣି ନେଇଆସିବ। ଏଟା ଆସି 30ଟା ମାଗିଗଲାଣି, ଆହୁରି ପାଣି ଆଣ।
ଡ୍ରାକୁଲା ମ୍ୟାଗି ବେଳା କଣ ଏମିତି ଦେଖା ହେଲାଣି? ଆବେ, ଡ୍ରାକୁଲା ମ୍ୟାଗି ବଢିଆ ଲାଗିବ, ବଢିଆ ଲାଗିବ। ମ୍ୟାଗି ମସଲା ପକେଇଲାଣି କଣ ଚିରି।
ଭାଙ୍ଗ ପୋଳା।
ଭାଙ୍ଗ ବଣା ହେଇଯାଇଛି ନା ବେ? ଯୋଉ ଦେଖାଯାଉଛି ସାମ୍ବର ଭଳିଆ ଦେଖାଯାଉଛି। ମାନେ ମ୍ୟାଗି ଗୁଣ୍ଡ ହଉଛି ତ, ମ୍ୟାଗି ଗୁଣ୍ଡ ହଉଛି, ମସଲା ଫସଲା ବାହାରିକି ରେଡି। ମ୍ୟାଗି ଗୁଣ୍ଡ କରୁଛନ୍ତି ଡ୍ରାକୁଲା, ଡ୍ରାକୁଲା, ଡ୍ରାକୁଲା। ଇଏ ଯାଇଥିଲେ ସକ୍ସ ପାଇଁ, ସକ୍ସ ନେଇକି ଆଇଲେ। ସକ୍ସ ଥାଉ, ଲାଷ୍ଟକୁ ଏକାଥରେ ପଳେଇବା। ଏ ମକା ନେଇକି ଆଇଛନ୍ତି, ଦିଅ ବେ ଖଣ୍ଡେ ମକା। ମକାଟା ପୋଡ଼ିଦେ, ପୋଡ଼ିଦେ, ତା ଭିତରେ ପୋଡ଼ିଦେ, ଭଲ ଲାଗିବ ଟିକେ ଟିକେ ଖାଇବା। ସେ ଯାଇକି ଆଣିଛନ୍ତି ବିଲୁ। ଆଉ ଗୋଟେ ଡ୍ରାକୁଲା କହୁଛି ମକା ପକେଇବ ମ୍ୟାଗିରେ। ଏମିତି ହଣ୍ଡପା କୁଆଡ଼େ ଆଇଛୁ? ମ୍ୟାଗି ଏଗୁଡ଼ା ଯାହା ହଉଛନ୍ତି କୁହନା। ଡ୍ରାକୁଲା ଚିକେନ ସୁପ୍, ଚିକେନ ସୁପ୍। ସକ୍ସଟା ନେଇ।
କୁନା ଆମକୁ ଆମକୁ କୁନା ଦେଖିଦେଲା।
ସେଠି କାଇଁ ଅତି ଖାତିରିଆଟା। ଆଉ ଗୋଟେ ମ୍ୟାଗି, କଞ୍ଚା ମ୍ୟାଗି ଖାଇକି ଲୁଚିକି ଦୌଡ଼ି। କୁଲା ମ୍ୟାଗି କରୁଛନ୍ତି, ପାଣି ଆଣିନାହାନ୍ତି, ଅଧାରୁ ଏଇ ମ୍ୟାଗି ଉଠା ହେଲାଣି ଚୁଲି।
ଟିକେ ଖାଲି ଟାଣି ଆଉ।
ଚୁଲିରୁ ପାଣି ଆଣିଲେ ପୁଣି ହବ। ଏଇ ପୁଣି ଆଖୁ ଚୋରି। ଯେତେବେଳେ ଆଇଲେ ଆଖୁ ଚୋରି କଲେ। ବିଲକୁ ଆଇଲେ ମାନେ ଆଖୁ, ଲଙ୍କା, ମକା ସବୁ ଚୋରି କଲେ। ଏ ଆଖୁ ଆଣି ଗଦା କରୁଛନ୍ତି। ସେ ଲୋକ ଦେଖିଲେ ତ ପଛ ଆଡୁ ନିଆଁ ଲଗେଇଦବ। ନୂଆ କରିଦେଲେଣି ଖାଇକି। ଆଖୁ ତ ଯାହା ଦଉଛ। ମ୍ୟାଗି ପଡ଼ିଗଲା, ମ୍ୟାଗି ପଡ଼ିଗଲା ତୋତେ କହୁଛି। ବର୍ତ୍ତମାନ ଆମର ମ୍ୟାଗି ସରିଆ ସରିଆ ହେଲାଣି। ଯିଏ କହିଥିଲା 2 ମିନିଟ୍ରେ ମ୍ୟାଗି ହବ, ଏଇ ଲୋକ କହିଥିଲା 2 ମିନିଟ୍ରେ ମ୍ୟାଗି ହବ, ଦେଖିଲା ବେଳକୁ 2 ଘଣ୍ଟା ଲାଗିଲାଣି, ଆମର ମ୍ୟାଗି ସରିପାରୁନି। ହାଣ୍ଡିଆ ଫାଣ୍ଡିଆ ନିଶା ଖାଇକି ମ୍ୟାଗି କହିଥିଲ କି 2 ମିନିଟ୍, କଞ୍ଚା ଖାଇ ଦେଇଥିଲ ମ୍ୟାଗି। ଲଣ୍ଡେ ମାଣ୍ଡି ଜୁମିଆ।
ଲଣ୍ଡାଇ ମାଣ୍ଡି ଜୁମିଆ, ମାଣ୍ଡି ଜୁମିଆ କୁ ଦୁବୁଇ ଦୁବୁଇ କି ଲଣ୍ଡାଇ ଲଣ୍ଡାଇ କୁ ଲଣ୍ଡାଇ ଲଣ୍ଡାଇ ମାଣ୍ଡି ଜୁମିଆ।
4 ମିନିଟ୍ରେ ଚାରିଟା ଆଖୁ ଖାଇଛନ୍ତି। ଦାନ୍ତ ଆକାଶ ଦାସ ନାୟକ, କୋରେଇ ବିଧାୟକ ସିଏ। ସକ୍ସ ପଇଲା ବର୍ତ୍ତମାନ। ହଁ, ସବୁ ପୁରା ଚିପ୍।
ଏଇ ଯୋଉ କଲର କେତେଟା ପକଉଥିଲା ଆଉ ସେଠି 7 8ଟା ଅଛି।
ବାବା, ମୁଁ ପକେଇଛି।
22ଟା ଖଣ୍ଡେ ପକେଇଛୁ।
ମୁଁ ଜାଣିନି।
ମୁଁ ପକେଇଥିଲି 15ଟା।
ପିକୁନା ପକେଟ ପୁରେଇ ଦେଇଥିଲା କି? ପିକୁନା ପକଉଥିଲା।
ମୁଁ କିଛି କରିନି।
ବର୍ତ୍ତମାନ ସକ୍ସ ପଡ଼ିଗଲା, ମ୍ୟାଗି ରେଡି ହେଇଗଲାଣି। 90% ହେଇଗଲାଣି, ଆଉ 5-10% ଅଛି। ଖାଲି ଟିକେ ପାଣି ଟିକେ ଖାଲି ମରଲେ ହବ। ଆଉ ବର୍ତ୍ତମାନ ମ୍ୟାଗି ମସଲାକୁ ସକ୍ସ ପତର ପୁରା ରେଡି। ଆଉ ଗୋଟେ ପିଲା ଆଉଛି, ରାତି ସନ୍ଧ୍ୟା ହେଲାଣି ଯାଇଥିଲା, ଆଉଛି। ପତର ପୁରା ରେଡି ବର୍ତ୍ତମାନ। ବର୍ତ୍ତମାନ ମ୍ୟାଗି ଢଳା ହେଲା।
ଲାଗି ଯାଇଛି ତଳେ।
ଦେ ଦେ ଦେ।
ମେନ୍ ରୋଷେଇ।
ମ୍ୟାଗି ପୁରା ରେଡି।
ବାସ୍ନା ପୁରା ଅଲଗା ପ୍ରକାର। ତଳେ ଲାଗିନି, ଅଳ୍ପ ଟିକେ ଲାଗିଛି।
ବର୍ତ୍ତମାନ ପୁରା ରାଉ ରାଉ ହେଇ ଖାଇଗଲେଣି ସବୁ। ଏଇଲୋ ଏଇଲୋ ଖାଇଲେ, ଏଇଲୋ ଏଇଲୋ ଖାଇଲେ ଖାଇଲେ। ମ୍ୟାଗିଟା ଟେଷ୍ଟ କରି ଦେଖିବା।
ଲୁଣିଆ କରିଦେଇଛନ୍ତି।
ପଛରେ ଲୁଣ ପକେଇଲେ ଠିକ ଥିଲା, ତମେ କାଇଁ ପକଉଥିଲ?
ବହୁତ ତଳ
ମୁଁ ଯେତିକି ପକେଇଥିଲି ଭାରି ଟେଷ୍ଟ ବାଲା।
ଜଷ୍ଟ ଲୁଣିଆ ହେଇଗଲା, ଆଉ ଚଳିବ।
କିଏ? ମୁଁ ତ କହିଲି ଅଲଣା ଅଛି। ମୁଁ ଏତିକି ପକେଇଥିଲି, ପଛରେ ପୁଣି ବଣ୍ଟି ପକେଇଲା ମୁଠେ, କୃଷ୍ଣା ପକେଇଲା ମୁଠେ।
ହଉ, ସେ ଚଳିବ ଚଳିବ, ଖାଇଦେବେ ଛୁଆ।
ମୁଁ ସବୁ କହିଲେ ମୁଁ ପକେଇଛି, ମୁଁ ଲୁଣ ପକେଇଛି।
ଏ ମ୍ୟାଗି
ଏ କାମରେ ଆଉ ସେ
ମୁଁ ପକେଇଛି, ବଣ୍ଟି ଖାଇ
ଏ ଖାଇଦେଲେଣି, ଦେଖ ନେପୁଲୁ, ଖାଇଯା
ଦେଖା ଦେଖି ନାହିଁ।
କୃଷ୍ଣା ପକେଇଦେଲା ବୋଲି ମୁଠେ ହେଇଗଲା।
ଖାଇଯା।
ମୁଁ ତଳୁ ଏତେ ଲୁଣ
ଖାଇଯା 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 ରେ।
ଚାଟି ଆସୁ 4 ମିନିଟରେ ଖାଇ ଦଉଛୁ।
କହୁଥିଲି ମାନେ ସୋରିଷ ତେଲରେ ହେଇଛି ବୋଲି ଅବାଗିଆ ଲାଗୁଛି ନା।
ତଥାପି ଭଲ ହେଇଛି।
ସୋରିଷ ତେଲରେ କରୁଛ।
ଇଏ ପୁରା ସଫା କରିଦେଲେ ରେ ଚାଟି।
କଣ ଆକାଶକୁ ହଉଥିଲେ।
ଗୋପାଳ କାଲି ମେଡିକାଲ ଯାଇଥିଲା, ଚାଟି ଖାଇଗଲେଣି ସବୁ।
ଆକାଶ ଯାଇଥିଲି।
ବର୍ତ୍ତମାନ ଆମର ମ୍ୟାଗି ଖିଆ ସଇଲା, ବର୍ତ୍ତମାନ ଘରକୁ ବିଲୁରୁ ଯାଉଛୁ। ରାତି ହେଇଗଲାଣି, ଘରକୁ ଯାଉଛୁ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯାହା ଭୁଲ ରହୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଏଇଠୁ ଶେଷ କରୁଛି।
Yeah.